ବାଙ୍ଗିରିପୋଷି ପରେ ମୋରଡ଼ାରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ଆସନ୍ତା 3 ଦିନ ମଧ୍ୟରେ ପିଇବା ପାଣିର ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 10 କୋଟି ଟଙ୍କା ବିନିଯୋଗରେ ନିର୍ମାଣାଧୀନ ଜମ୍ଭୀରା ଡ୍ୟାମ୍ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ସେହିପରି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 62,000 ହେକ୍ଟର ଜମି ଜଳସେଚିତ ହୋଇପାରିଛି। ଆସନ୍ତା 2024 ମସିହା ସୁଦ୍ଧା ମୋଟ 92,000 ହେକ୍ଟର ଜମିକୁ ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। ଜମ୍ଭୀରା ଡ୍ୟାମ୍ରେ ଛଅଟି ଜୋନ୍ କରାଯାଇ ବୋଟିଂ, ଜଳକ୍ରୀଡ଼ା, ପାର୍କ ଆଦି ମନୋରଞ୍ଜନର ସୁଯୋଗ ସୃଷ୍ଟି କରାଯିବ। ସେହିପରି ଶୁଳିଆପଦା, ମୋରଡ଼ା, ରାସଗୋବିନ୍ଦପୁର ବ୍ଲକରେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟିରୁ ଅଧିକ ଟଙ୍କାର ଅନୁଦାନ ଯୋଗାଇ ଦେଇଛନ୍ତି। ସେହିପରି ଜନଜାତିଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ପ୍ରତିବର୍ଷ 1.5 କୋଟି ଟଙ୍କା ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଥିବା 310 କ୍ଲଷ୍ଟରକୁ ମୁଖ୍ୟମନ୍ତ୍ରୀ ଜୀବିକା ମିଶନ ଯୋଜନା ମାଧ୍ୟମରେ ଅନୁଦାନ ଦେଉଛନ୍ତି। ଉଚ୍ଚ ମାଧ୍ୟମିକ ହାଇସ୍କୁଲକୁ 5ଟିରେ ସାମିଲ କରାଯାଇ ସୁବିଧା ସୁଯୋଗ ଦିଆଯାଇଛି। ତେଣୁ ଏହାକୁ ବିନିଯୋଗ କରି ସ୍ୱପ୍ନ ସାକାର କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି 5ଟି ସଚିବ।
ମୋରଡ଼ାରେ ବହୁତ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ପିଇବା ପାଣିରେ ପାଖାପାଖି 310 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଖର୍ଚ୍ଚ କରିଛନ୍ତି। ଆପଣଙ୍କର ଶୁଳିଆପଦା ବ୍ଲକରେ 108 କୋଟି, ମୋରଡ଼ା ବ୍ଲକରେ 104 କୋଟି ଏବଂ ରାସଗୋବିନ୍ଦପୁର ବ୍ଲକରେ 95 କୋଟି, ସବୁ ମିଶିକି ଏତେ କାମ କରାଯାଉଛି। ଆଉ ସବୁ କାମ ଏଇ ନୂଆ ବର୍ଷ ସୁଦ୍ଧା ଆପଣମାନେ ଘର ଘରରେ ପାଇପ୍ ଜରିଆରେ ପାଣି ପାଇବେ। ପ୍ରତି ଘରରେ ପାଇପ୍ ଜରିଆରେ ଆପଣମାନେ ପାଣି ପାଇବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥା କରିଛନ୍ତି। ଆଉ ଆପଣଙ୍କର ଗୋଟେ ବହୁତ ବଡ଼ ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 22 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଏଇଟା ହେଉଛି ବାଲଦିଆ ସ୍କୁଲ RD road two ନୂଆ ଜାଲିବିଆ ଭାୟା ବାଲଦିଆ, ରୁକୁଣି, ପାଇକୁରୁଲି, ଏସବୁ ଗୁଡ଼ାଏ ଜାଗାକୁ ଯାଉଛି। ତାପରେ ଆହୁରି ଗୋଟେ ରାସ୍ତା ପାଇଁ 50 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ସେଇଟା ହେଉଛି ଡାଙ୍ଗିଡି ସୋଲ, ଦେଉଳି, ବାଗରା, ମୋରଡ଼ା ରୋଡ। ଏଇଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ୍ କରିଛନ୍ତି।